ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ପ୍ରିପାରେସନ୍ କରୁଛନ୍ତି OAVS exam ପାଇଁ ବା ଅପକମିଂ ଯେଉଁ ଓଷ୍ଟେଟ୍ ହଉ, SSB TGT ହଉ, SSD TGT ହଉ, ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଆପଣଙ୍କର ବାୟୋଲୋଜିରେ, ମାନେ ଆପଣଙ୍କ ବାୟୋଲୋଜି ସିଲାବସକୁ ଦେଖିବେ, ସେଥିରେ ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁଟା ଜୁଲୋଜି ସିଲାବସରେ ଆମର ମେନସନ୍ ଅଛି ଆଉ OAVSରେ ଲାଇଫ୍ ପ୍ରୋସେସ୍ ବୋଲି ମେନସନ୍ ଅଛି। ଆମେ LTR unique ସିରିଜରେ ଯେଉଁ ନୋଟ୍ ଦେଇଥିଲି, ଯେଉଁ କ୍ଲାସ୍ କରାହେଇଥିଲା, ତାର ମଡିଫାଏଡ୍ ଭର୍ଜନ ଆମେ ଏ ପର୍ଯ୍ୟନ୍ତ ପାଞ୍ଚଟି କ୍ଲାସ୍ ଆମେ କରିଛନ୍ତି। ସେ କ୍ଲାସ୍ ଦେଖିଥିବେ। SSB TGT previous year କୋଶ୍ଚିନ୍କୁ ଦେଖିକି ଡିଫରେଣ୍ଟ ସୋର୍ସେସରୁ ଆମେ କିଛି ଡିପ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥିଲେ। ଯାହା ବଳି ପଡ଼ିଥିଲା ଆମେ କ'ଣ କରିବେ, ଏଇ ଭିଡ଼ିଓ ମାଧ୍ୟମରେ କଭର କରିଦେବା। କାଇଣ୍ଡଲି କ'ଣ କରିବେ, ଆମର କ'ଣ କରୁଛନ୍ତି ନା ୟୁନିକ୍ ସିରିଜର ଯେଉଁ କ୍ଲାସ୍ ଗୁଡ଼ା ହେଇଛି ତାକୁ ଦେଖିନେବେ, ତା ସହିତ ଯେଉଁ ନୂଆ କ୍ଲାସ୍ ଦିଆଯାଉଛି ଦେଖିକି ଗୋଟେ ନୋଟ୍ ବନେଇଦେବେ, ମୋର୍ ଦ୍ୟାନ୍ ସଫିସିଏଣ୍ଟ ଇନଫର୍ମେସନ୍ ଆପଣ ପାଇବେ। ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି? The deficiency of which of the following group of nutrient affect skin? ତା ମାନେ ବିଭିନ୍ନ ନ୍ୟୁଟ୍ରିଏଣ୍ଟ ମାନଙ୍କର ଲିଷ୍ଟ ଦିଆହେଇଛି। ଏଇ ଯେଉଁ A B C D ଯେଉଁ ଅପସନ୍ ଦିଆହେଇଛି, କେଉଁ ନ୍ୟୁଟ୍ରିଏଣ୍ଟ ମାନଙ୍କର ଅଭାବ ହେଲେ ସେଇ ଯେଉଁ ନ୍ୟୁଟ୍ରିଏଣ୍ଟର ଅଭାବଟା କାହାକୁ ଆଫେକ୍ଟ କରିବ ନା ସ୍କିନ୍କୁ ଆଫେକ୍ଟ କରିବ। ସେଥିପାଇଁ କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ଏ ବି ସି ଡି ରୁ କରେକ୍ଟ ଆନ୍ସର ହବ option number B, riboflavin, niacin, pyridoxine, pantothenic acid। ଇଏ ସବୁ କ'ଣ ବି କମ୍ପ୍ଲେକ୍ସର ଭିଟାମିନ୍ ଆଉ ୱାଟର ସଲ୍ୟୁବୁଲ ଭିଟାମିନ୍। ଏମାନଙ୍କ ଅଭାବ ହେଲେ ଇଏ ଡାଇରେକ୍ଟଲି ସ୍କିନ୍କୁ ଆଫେକ୍ଟ କରେ। ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ୍ ବି। 2 ନମ୍ବରକୁ ଆସିବେ। ତାମାନେ ଏଇ ଯୋଉ ଫୁଡ ଆଣ୍ଡ ନ୍ୟୁଟ୍ରିସନ ଗୋଟେ ଭାଷ୍ଟ ଜିନିଷ, ଆମେ ଭେରାଇଟି ସୋର୍ସେସରୁ ପାଖାପାଖି ଏଇ କ୍ଲାସ୍ ସରିଲା ବେଳକୁ ଆମେ ନୂଆ କ୍ଲାସରେ 500 MCQ ଆମେ ପ୍ରାକ୍ଟିସ୍ କରିଛନ୍ତି ଆଉ ପୁରୁଣାରେ ଏମିତି 300 400 ଏମିତି ପ୍ରାକ୍ଟିସ୍ କରିଥିଲେ, ସବୁ ଯାକୁ କଭର କରିନେବେ। 2 ନମ୍ବର କୋଶ୍ଚିନ୍କୁ ଆସିବା। ନମ୍ବର 2 ବଢ଼ିଆ କୋଶ୍ଚିନ୍ କହିଲା, a combination of which three nutrient can prevent rickets? ଆମେ କ'ଣ ଜାଣିଛନ୍ତି? ରିକେଟ୍ସ ମୁଖ୍ୟତଃ କୋଉମାନଙ୍କୁ ହୁଏ? ମୁଖ୍ୟତଃ ୟଙ୍ଗ ମାନଙ୍କୁ ହୁଏ। ଆଉ କେଉଁ ଭିଟାମିନ୍ ଅଭାବରେ? ସେ ତିନିଟା ଜିନିଷ କହିଛି। ପର୍ଟିକୁଲାରଲି ଆମେ ଜାଣିଛନ୍ତି ରିକେଟ୍ସ ଭିଟାମିନ୍ ଡି ଡିଫିସିଏନ୍ସି। ତାହେଲେ ଅପସନରେ ଭିଟାମିନ୍ ଡି କୋଉଠି ଅଛି? ବି ରେ ଅଛି, କ୍ୟାଲସିୟମ, ଫସଫରସ୍, ଭିଟାମିନ୍ ଡି। ଆଉ କ'ଣ ଜାଣିଛନ୍ତି? ଇଏ ଗୋଟେ କୋଉ ଭଳିଆ disease? Related to bone. Bone disease ଯେହେତୁ ବୋନ୍ର କନଷ୍ଟିଚୁଏନ୍ସିରେ କାହାକୁ ଦେଖିବାକୁ ପାଇବା? Calcium, phosphorus. ଏଥିପାଇଁ ଡାଇରେକ୍ଟଲି 2 ନମ୍ବରର କରେକ୍ଟ ଆନ୍ସର ହେଇଯିବ ବି। ଆର PDF ମୋ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇଯିବେ ଫ୍ରିରେ ପ୍ରାକ୍ଟିସ୍ ପାଇଁ। 3 ନମ୍ବରକୁ ଅନେଷ୍ଟଲି କହୁଛି, ଯଦି ଆପଣ ଗୋଟେ କୋଶ୍ଚିନ୍ ମାନେ ଗୋଟେ ବିଷୟରେ 500 ପାଖାପାଖି MCQ practice କଲେଣି, ପୁଣି ତା ଦେହରେ ଥିଓରି ୱାନ୍ ଲାଇନର ଭଳିଆ ନୋଟ୍ ଆପଣଙ୍କୁ ଦିଆହେଇଛି, ଆଉ ବାହାରୁ କିଛି କୋଶ୍ଚିନ୍ ଆସିବ କି? 3 ନମ୍ବରକୁ ଆସିବା। 3 ନମ୍ବର ବଢ଼ିଆ କୋଶ୍ଚିନ୍ କହିଛି। କ'ଣ କହିଲା? Which of the following statement is not true? ତା ମାନେ ଗୋଟିଏ କୋଉଟା ଫଲ୍ସ ଅଛି, ବାକି ତିନିଟା ଯାକ ଟ୍ରୁ ଅଛି। ଆମେ କ'ଣ କରିବା ନା ଅପସନକୁ ଦେଖିବା। ଯଦି ଆମେ ଅପସନକୁ ଆନାଲିସିସ୍ କରିବା ଏ ବି ସି ଡି ର, ଏଇ ଯୋଉ ଅପସନ ଏ କୁ ଟିକେ ଭଲସେ ପଢିବା ତ, ଭିଟାମିନ୍ସ ଆର୍ କ୍ଲାସିଫାଏଡ, ଫାଇଜ ଲେଖା ହେଇଛି, are classified according to its structure। ଆମେ ଭିଟାମିନ୍ ଗୁଡ଼ିକୁ ଷ୍ଟ୍ରକ୍ଚର ଅନୁସାରେ କ୍ଲାସିଫାଏ କରନ୍ତି କି? ଭୁଲ ଷ୍ଟେଟମେଣ୍ଟ। ଆମେ water soluble vitamin, fat soluble vitamin classify କରିଛନ୍ତି। ତାହେଲେ ତାର ସଲ୍ୟୁବିଲିଟି ଅନୁସାରେ ଆମେ କ'ଣ କରନ୍ତି? କ୍ଲାସିଫାଏ କରନ୍ତି, ନା କି ତାର ଷ୍ଟ୍ରକ୍ଚର। ସେଥିପାଇଁ କୋଉଟା not true? 3 number statement ଏଟା ଟ୍ରୁ ହବ ନାହିଁ। ବାକି ଯେମିତି କ'ଣ କରିଛି ନା ଭିଟାମିନ୍ କେ ବ୍ଲଡ କ୍ଲଟିଂରେ ହେଲ୍ପ କରେ, ଏସବୁ ଜିନିଷ ଠିକ ଅଛି କି ନାହିଁ? 4 ନମ୍ବରକୁ ଆସିବା। ନମ୍ବର 4, ନମ୍ବର 4 ବଢିଆ କୋଶ୍ଚିନ୍ କହିଲା। କ'ଣ କହିଛି ନା ନମ୍ବର 4 କହିଛି, which of the following vitamin serves as a coenzyme in transamination and decarboxylation of amino acid? Amino ଏସିଡର ଟ୍ରାଞ୍ଜାମିନେସନ ଆଉ ଡିକାର୍ବୋକ୍ସିଲେସନ, ତା ମାନେ ଗୋଟେ ଡି ମାନେ କ'ଣ? ରିମୁଭାଲ ଅଫ କାର୍ବନ ଡାଇଅକ୍ସାଇଡ ହଉଥିବ, ତାହେଲେ ଆମିନ ଗ୍ରୁପ ମାନେ ବାହାରି ଯାଉଥିବ, ଏସବୁ ଜିନିଷ ହଉଥିବ। କୋଉ vitamin associated? A B C D ଦେଇଛି।
ତାହେଲେ ଏଇ ଯେଉଁ ଏ ଟିକେ ଏକ୍ସଟ୍ରା ଲାଗିଯାଇଛି, pantothenic acid, folic acid, pyridoxine, vitamin A। D ଅପସନରେ ଦେଇଛି ନିଆସିନ୍। ତାହେଲେ କରେକ୍ଟ ଆନ୍ସର ହେଇଯିବ 4 ନମ୍ବରର ସି, ପାଇରିଡକ୍ସିନ୍। ତାହେଲେ ନମ୍ବର 4ର କରେକ୍ଟ ଆନ୍ସର ହେଲା ସି। 5 ନମ୍ବରକୁ ଆସିବା। ନମ୍ବର 5 କହିଛି କି ଭିଟାମିନ୍ ବି କମ୍ପ୍ଲେକ୍ସରେ କେତେଟା ଭିଟାମିନ୍ ରହିଛନ୍ତି? ବି କମ୍ପ୍ଲେକ୍ସ ମାନେ ଏଇଠି ଆନ୍ସର ଦେଇଦେଇଛି। ଭିଟାମିନ୍ ବି କମ୍ପ୍ଲେକ୍ସ ଭିତରେ କୋଉଟା ଆସିବ? 1 ନମ୍ବର B1, 2 number B2, 3 number B3, pantothenic acid 4 number, 5 number, 6 number, 7 number, 8 number. ତାହେଲେ କେତେଟା ଅଛନ୍ତି ବି କମ୍ପ୍ଲେକ୍ସ ଭିତରେ? 5 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। ଟୋଟାଲ ଆଠଟା ଅଛନ୍ତି। ତାହେଲେ ବି 4ଟା ନାହିଁ, ବି 5 ଅଛି। ତାହେଲେ କାହାର କ'ଣ ଅଦର ନେମ୍ ଆମକୁ ଟିକେ ମନେ ରଖିଦେବାର ଅଛି। ତାହେଲେ ବି ଗୋଟିଏ କମ୍ପ୍ଲେକ୍ସ ଭିଟାମିନ୍, ଯୋଉଟା ଗୋଟିଏ ୱାଟର ସଲ୍ୟୁବୁଲ ଭିଟାମିନ୍। ତାର ଡିଫରେଣ୍ଟ ଫର୍ମ ଗୁଡ଼ିକ ଅଛନ୍ତି, କିଏ କିଏ ଆମକୁ ଟିକେ ଆଖି ପକେଇଦେବାର ଅଛି। 6 ନମ୍ବରକୁ ଯିବା। ପର୍ଟିକୁଲାରଲି ଏଇ ଯୋଉ କ୍ଲାସ୍ ହଉଛି ଓଏଭି ଆଉ ଏସ୍ଏସ୍ବି ଟିଜିଟିର ପ୍ୟାଟର୍ନକୁ ଦେଖିକି ଆମେ ଭେରାଇଟି ପ୍ରକାର ନୂଆ ନୂଆ ପ୍ରକାର ପ୍ରାକ୍ଟିସ କରୁଛନ୍ତି। ଆପଣ ଯଦି ଗୋଟେ ବୁକ୍ କିଣିବେ, ସେ ବୁକ୍ରେ ପାଖାପାଖି 100ରୁ 150ଟି କୋଶ୍ଚିନ୍ ଥାଏ, କିନ୍ତୁ ଆମେ ଯେତେ ଡିପ୍କୁ ଆମେ ଯାଇପାରିବା। 6 ନମ୍ବରକୁ ଆସିବା। ନମ୍ବର 6 ବଢ଼ିଆ କୋଶ୍ଚିନ୍ କହିଛି, deficiency of which vitamin causes an increase in the fragility of red blood cell and weakness in the muscle? ତା ମାନେ କୋଉ ଭିଟାମିନର ଅଭାବରେ ରେଡ୍ ବ୍ଲଡ ସେଲ୍ର ନମ୍ବର କମି କମି ଯିବ ଆଉ ମସଲ୍ସ ଗୁଡ଼ିକ ଧୀରେ ଧୀରେ ୱିକ୍ ହେଇ ହେଇଯିବେ? ତାହେଲେ କରେକ୍ଟ ଆନ୍ସର ହେଇଯିବ deficiency of vitamin A. Beauty ଭିଟାମିନର ଅଭାବରେ ଆମର ରେଡ୍ ବ୍ଲଡ ସେଲରେ ଫ୍ରାଜିଲିଟି ଦେଖିବାକୁ ପାଇବା ଆଉ ମସଲ୍ସ ଗୁଡ଼ିକ ଧୀରେ ଧୀରେ ୱିକ୍ ହେବାକୁ ଆରମ୍ଭ କରିବେ। ସେଥିପାଇଁ 6ର କରେକ୍ଟ ଆନ୍ସର ହେଇଗଲା ବି। ନମ୍ବର 7କୁ ଆସିବା। ନମ୍ବର 7 କହିଲା, ଭିଟାମିନ୍ ଏ, ଯାହାକୁ କୁହନ୍ତି ରେଟିନଏଡ୍ସ ବା ରେଟିନଲ୍ସ ଆମେ ଯାହା କହିପାରିବା, ଭିଟାମିନ୍ ଏ ର ବେଷ୍ଟ ସୋର୍ସେସଟି କୋଉଟା ହେବ ବୋଲି ସିଏ କହିଛି। Poultry, sweet potato, legumes, dairy product. Correct answer ହବ 7 ନମ୍ବରର ବି। ତାହେଲେ ଭିଟାମିନ୍ ଏ ର ବେଷ୍ଟ ସୋର୍ସେସଟି କିଏ ହବ ନା ଆମର ସୁଇଟ୍ ପୋଟାଟୋ ହବ। 8 ନମ୍ବରକୁ ଆସିବା। ନମ୍ବର 8। ନମ୍ବର 8 କ'ଣ କହିଛି? Who is susceptible to developing scurvy? Susceptible ମାନେ ସେଇ ଲୋକକୁ ବାରମ୍ବାର ବାରମ୍ବାର ସ୍କର୍ଭି ରୋଗ ହଉଥିବ। ସ୍କର୍ଭି ଗୋଟିଏ କୋଉ ଭଳିଆ ରୋଗ ନା vitamin C deficiency. A pregnant woman, a malnourished child, a person with eating disorder, ଯାହାକୁ କହିବା ଆନୋରକ୍ସିଆ ନର୍ଭୋସା, ଆଉ ଗୋଟେ ଅଛି ଆନୋରକ୍ସିଆ ମାନେ କ'ଣ ବୁଲିମିଆ ବୋଲି ଅଛି, a long time alcoholic person. କୋଉ ଲୋକକୁ ମାନେ ସ୍କର୍ଭି ହବାର ଚାନ୍ସ ଅଧିକ? ତାହେଲେ 8 ନମ୍ବରର କରେକ୍ଟ ଅପସନ୍ ହବ ଡି। ଯିଏ ଆଲକୋହଲ କନଜମ୍ପସନ କରୁଥିବ, ସେଇମାନଙ୍କୁ ହାଇ ଚାନ୍ସ ସେମାନେ ହଉଛନ୍ତି vitamin C deficiency scurvy susceptible person. ତାଙ୍କୁ ସ୍କର୍ଭି ବାରମ୍ବାର ହଉଥିବ। 8 ନମ୍ବରର ଆନ୍ସର ଡି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବରକୁ ଆସିବା। ନମ୍ବର 9 କ'ଣ କହିଛି? 9 ନମ୍ବର କହିଲା, which of the most essential nutrient required for a woman? ଯେତେବେଳେ ତାର ପ୍ରେଗନାନ୍ସିର ଇନିସିଆଲ ଷ୍ଟେଜ ଅଛି, ବାର୍ଥର କିଛି ଡିଫେକ୍ଟ ତାକୁ ନ ହେବା ପାଇଁ ହେଲେ, ଆମକୁ ପ୍ରିଭେନ୍ସନ କରିବାକୁ ହେଲେ, ବାର୍ଥର ଯଦି କିଛି ଡିଫେକ୍ଟ ଅଛି ତାକୁ ପ୍ରତିରୋଧ କରିବା ପାଇଁ ହେଲେ ଆମେ କୋଉ ମାନେ ନ୍ୟୁଟ୍ରିଏଣ୍ଟ ଗୁଡ଼ିକୁ ପ୍ରୋଭାଇଡ କରିବା? Thiamine, vitamin C, folic acid, vitamin A. Correct answer ହବ B9, folic acid. Folic acid related with pregnancy. ସେଥିପାଇଁ 9 ନମ୍ବରର କରେକ୍ଟ ଆନ୍ସର ହେଇଯିବ ସି। 10 ନମ୍ବରକୁ ଆସିବା। 10 ନମ୍ବର କହିଲା, ସର୍ଟ ଟର୍ମ ବା ଆକ୍ୟୁଟ, ଲଙ୍ଗ ଟର୍ମ ବା କ୍ରନିକ ବୋଲି କୁହନ୍ତି। ଯୋଉ ଭିଟାମିନର ପଏଜନ ଯୋଗୁଁ ସର୍ଟ ଟର୍ମରେ ଯୋଉ ଡିଜିଜ ହବ, ମାନେ କାହାକୁ, ମାନେ ସେ ସିମ୍ପଲ କଥା କହିଲା, ଚାରିଟା ଅପସନ ଦେଇଛି, କେଉଁ ଅପସନ ସହିତ ଆମର ଆସୋସିଏଟେଡ ହବ ଆନ୍ସର? ଯୋଉଟା କି ଆମର ଯଦି ଆମେ ଗୋଟେ କ'ଣ କରୁଛନ୍ତି, ଭିଟାମିନକୁ ସର୍ଟ ଟର୍ମରେ କନଜ୍ୟୁମ କରୁଛନ୍ତି, ସେ ଆମ ବଡି ପାଇଁ ପଏଜନ ହେଇଗଲା, ତାହେଲେ କୋଉ ଅପସନ ସହିତ ଖାପ ଖୁଏଟେଡ, ମାନେ ଖାପ ଖାଇକି ଚାଲିବ ସିଏ ବୋଲି କହିଛି। ତାହେଲେ କରେକ୍ଟ ଆନ୍ସର ହେଇଯିବ କ'ଣ? 10 ନମ୍ବରର A, eating the liver of a polar bear. ଯଦି ଆମେ କ'ଣ କରିବା, ଗୋଟେ ପୋଲାର ବିୟରର ଲିଭରକୁ ଆମେ ଖାଉଛନ୍ତି, ତାହେଲେ ଆମର ହାଇ ଚାନ୍ସ ଆମେ ଯେଉଁ ଭିଟାମିନ୍ ଖାଉଛନ୍ତି, ସେ ଆମକୁ ପଏଜନସ୍ ସର୍ଟ ଟର୍ମ ପାଇଁ ହେଇପାରେ। ନୂଆ କୋଶ୍ଚିନ୍ ପୁରା। 10 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 11 ନମ୍ବରକୁ ଆସିବା। 11 ନମ୍ବର କୋଶ୍ଚିନ୍ କ'ଣ କହିଲା? Vitamin K deficiency in our body leads to which condition? ଆମେ କ'ଣ ଜାଣିଛନ୍ତି? ଯଦି ଭିଟାମିନ୍ କେ ଠିକ୍ ପରିମାଣରେ ଆମର ଅଛି, ତାହେଲେ ବ୍ଲଡଟା ଆମର କ'ଣ ହବ ନା କ୍ଲଟିଂ ହଉଥିବ ଠିକ୍ ସେ, ଆମ ରକ୍ତ ଜମାଟ ବାନ୍ଧିବ। ଯଦି ଡେଫିସିଏନ୍ସି ଦେଖାଗଲା ମାନେ ଡିଲେ ଇନ୍ ବ୍ଲଡ କ୍ଲଟିଂ। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 12 ନମ୍ବରକୁ ଆସିବା। ଏକ୍ସଟ୍ରା ପଏଣ୍ଟ ଆମକୁ କ'ଣ ଦେଲା? ଏକ୍ସଟ୍ରା ପଏଣ୍ଟ କ'ଣ ଦେଇଛି ନା ଭିଟାମିନ୍ ସି ବା ଆସ୍କର୍ବିକ୍ ଏସିଡର କିଛି ଫଙ୍କସନକୁ ଆମକୁ ମନେ ରଖିବାର ଅଛି। କ'ଣ ଦେଇଦେଇଛି? ଇଏ କୋଲାଜେନ୍ ଫାଇବର ଫର୍ମେସନରେ ହେଲ୍ପଫୁଲ କରେ, ଉଣ୍ଡ ହିଲିଂ ମାନେ କ୍ଷତ ସ୍ଥାନକୁ ଶୀଘ୍ର ରିକଭର କରିବାରେ ମଧ୍ୟ ହେଲ୍ପ କରେ, ଆଇରନ୍ ଆବଜର୍ପସନରେ ମଧ୍ୟ ଭିଟାମିନ୍ ସି ର ଭୂମିକା ଅଛି, ମେଣ୍ଟେନିଂ ଇମ୍ୟୁନ୍ ହେଲ୍ଥ ମଧ୍ୟ ଅଛି। ଏସବୁ ଏକ୍ସଟ୍ରା ମାନେ ଫଙ୍କସନ ଗୁଡ଼ା ଭିଟାମିନ୍ ସି ର ଆମକୁ ମନେ ରଖିବାର ଅଛି। ଆଉ କ'ଣ ନା ଭିଟାମିନ୍ ସି ଅଭାବରେ କୋଉ କୋଉ ରୋଗ ଆମକୁ ହେଇପାରେ? ଯେମିତି ସ୍କର୍ଭି ହୁଏ, ସେମିତି ବ୍ଲିଡିଂ ଗମ୍, ଆମେ ଦାନ୍ତ ମାଡ଼ିରୁ ରକ୍ତ ବାହାରିବା, ଜଏଣ୍ଟ ପେନ୍ ହବା, ଆମର ଉଣ୍ଡ ଗୁଡ଼ିକ ମାନେ କ୍ଷତ ସ୍ଥାନ ଗୁଡ଼ିକ ଶୀଘ୍ର ଶୁଖିବେ ନାହିଁ, ସ୍କିନ୍ ଡିଜର୍ଡର, ଏମିତି ସବୁ ଆମକୁ ଅଛି। ତାହେଲେ ଭିଟାମିନ୍ ସି ର ବେଷ୍ଟ ସୋର୍ସେସ୍ ଗୁଡ଼ିକ କ'ଣ ଆମେ ଟିକେ ମନେ ପକେଇବା ନା ସାଇଟ୍ରସ୍ ଫୁଡ, ଲେମ୍ବୁ ଜାତୀୟ ଖାଦ୍ୟରେ ବେଶୀ ପରିମାଣରେ ଥାଏ। ଆମେ 12 ନମ୍ବର କୋଶ୍ଚିନ୍କୁ ଆସିବା। 12 ନମ୍ବର କ'ଣ କହିଲା? ବଢ଼ିଆ କୋଶ୍ଚିନ୍ କହିଛି। Vitamin E prevents dash. ତାହେଲେ formation of vitamin D in skin, A B C D ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ହେଇଯିବ 12 ନମ୍ବରର D, keratinization of epidermal cell. ଇଏ କ'ଣ ଆଗକୁ ପଢ଼ିଲେ ଆପଣ କ୍ଲିୟରାନ୍ସ ହେଇଯିବେ। ତାହେଲେ ଭିଟାମିନ୍ ଇ କ'ଣ କରେ ନା ଏପିଡର୍ମାଲ ସେଲ୍ରେ ଯୋଉ କେରାଟିନ୍ ଡିପୋଜିସନ ହେଉଛି, ତାକୁ କ'ଣ କରୁଛି? ପ୍ରିଭେଣ୍ଟ କରୁଛି। ଅପସନକୁ ଯିବା। ନେକ୍ସଟ ଲେଖିଦେଇଛି। କେରାଟିନାଇଜେସନ ଗୋଟିଏ କ'ଣ ନା ଇଏ ଗୋଟିଏ ହେଉଛି ନ୍ୟାଚୁରାଲ ପ୍ରୋସେସ, ଯୋଉ ପ୍ରୋସେସରେ କ'ଣ ହବ ନା ଏପିଡର୍ମାଲ ସେଲ୍ ଗୁଡ଼ିକରେ କ'ଣ ହବ ନା ବିଭିନ୍ନ ଡିପୋଜିସନ ଆମେ ଦେଖିବାକୁ ପାଇବା। ତାହେଲେ ଲେଖିଛି, keratinization is a natural process in which the outermost layer of skin, ଯୋଉଟାକୁ କୁହନ୍ତି ଷ୍ଟ୍ରାଟମ୍ କର୍ନିୟମ୍, ଏଇଟା କ'ଣ ହବ ନା ବିଭିନ୍ନ ବ୍ୟାରିୟର ପାଇକି କ'ଣ ହବ? ଟିକେ ହାର୍ଡ ହେଇଯିବ। ସେଇ ଯୋଉ ହାର୍ଡନେସ୍ ଦେଖିବାକୁ ଆମେ ପାଉଛନ୍ତି, ତାହେଲେ ଆମକୁ ସେ ହାର୍ଡନେସ୍ ବା କେରାଟିନାଇଜେସନକୁ ପ୍ରିଭେଣ୍ଟ କରୁଛି ଭିଟାମିନ୍ ଏ। ତାମାନେ ଆମ ଯଦି ସ୍କିନ୍ଟା କ'ଣ ହେଇଯାଉଛି, ହାର୍ଡ ହେଇଯାଉଛି, ସ୍କିନ୍ ବାଟେ ଏଭାପୋରେସନ୍ ହେଇକି ଆମର ସ୍ୱେଟ୍ ଯାଇପାରିବନି। ଆମ ଯେଉଁ ନ୍ୟାଚୁରାଲ ପ୍ରୋସେସ୍, ସ୍କିନ୍ ଗୋଟିଏ କ'ଣ କରୁଛି? ଏକ୍ସକ୍ରିଟୋରୀ ଅର୍ଗାନ ଭଳିଆ କାମ କରୁଛି। ଏସବୁ ଜିନିଷ ହେଇପାରିବ ନାହିଁ। ତାହେଲେ ସେଥିପାଇଁ ଭିଟାମିନ୍ ଇ କ'ଣ କରିବ? ଯେଉଁ କେରାଟିନାଇଜେସନ୍ ହେଇଯାଉଛି ଆମର, ଯେଉଁ ବିଭିନ୍ନ ଡିପୋଜିସନ୍ ଘଟିକି ଆଉଟର ମୋଷ୍ଟ କ'ଣ ହେଇଯାଉଛି ନା ଟିକେ ଟାଇଟେଣ୍ଡ ବା ଟଫ୍ ମାନେ ମୋଟା ହେଇଯାଉଛି, ସେସବୁ ଜିନିଷକୁ ପ୍ରିଭେଣ୍ଟ କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 13 ନମ୍ବରକୁ ଯିବା। ଲେଖିଲା, which of these is not a function of water? ଆମେ ଜାଣିଛନ୍ତି ୱାଟର ଆମକୁ କୌଣସି ଏନର୍ଜି ପ୍ରୋଭାଇଡ କରେ ନାହିଁ, ସେଥିପାଇଁ ୱାଟରର ଗୋଟେ କାମ ନୁହେଁ। 14 ନମ୍ବରକୁ ଆସିବା। 14 ନମ୍ବର ଗୋଟେ ବଢ଼ିଆ କୋଶ୍ଚିନ୍, ଏକ୍ଜାମରେ ଆସିଲା ଭଳିଆ question. Fat contains dash oxygen as compare to dash. Fat contains less oxygen as compare to carbohydrate. କାର୍ବୋହାଇଡ୍ରେଟକୁ comparison କଲେ ଫ୍ୟାଟ୍ ମାନଙ୍କ ପାଖେ କମ୍ ଅକ୍ସିଜେନ ପରିମାଣ ଦେଖିବାକୁ ପାଇବା। 14 ନମ୍ବରର କରେକ୍ଟ ଅପସନ୍ ହେଲା ସି। 15 ନମ୍ବରକୁ ଆସିବା। ଫ୍ୟାଟି ଏସିଡ, ଗ୍ଲିସେରଲ ଏସବୁ କାହାର କମ୍ପୋନେଣ୍ଟ? ଫ୍ୟାଟ୍ ବା ଲିପିଡ ମାନଙ୍କ କମ୍ପୋନେଣ୍ଟ। କହିଲା ଫ୍ୟାଟି ଏସିଡ କୋଉ ଜିନିଷକୁ ଧାରଣ କରୁଥିବ? ତାହେଲେ କରେକ୍ଟ ଆନ୍ସର ହେଇଯିବ ଫ୍ୟାଟ୍ ବା ଲିପିଡ ଗୁଡ଼ିକ ଲେସ୍ ଅକ୍ସିଜେନ ଦାନ୍ କାର୍ବୋହାଇଡ୍ରେଟ। ସେଥିପାଇଁ 15 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 16 ନମ୍ବରକୁ ଯିବା। ନମ୍ବର 16 ଯଦି କ'ଣ କହିଛି? The body utilizes dash oxygen when metabolizing carbohydrate as compare to fat. ଯଦି ଫ୍ୟାଟକୁ କମ୍ପାରିଜନ କରିବା, କାର୍ବୋହାଇଡ୍ରେଟକୁ ଯଦି କ'ଣ କରୁଛି ବଡିଟା ମେଟାବଲିଜିମ୍ ଆମର କରୁଛି, ତାହେଲେ ଅକ୍ସିଜେନ ଲେସ୍ ୟୁଜ୍ ହେବ। ଦୁଇଟା କନସେପ୍ଟକୁ ମନେ ରଖିବେ। ଯଦି କାର୍ବୋହାଇଡ୍ରେଟର ମେଟାବଲିଜିମ୍ ଘଟୁଛି, ତାହେଲେ ଲେସ୍ ଅକ୍ସିଜେନ କନଜ୍ୟୁମ୍ ହେବ।
ଯଦି ଫ୍ୟାଟ୍ର ଅକ୍ସିଡେସନ୍ ଘଟୁଛି, ତାହେଲେ ମୋର୍ ଆମର କ'ଣ ହେବ? ବଡି ଅକ୍ସିଜେନକୁ ୟୁଜ୍ କରିବ। ତାହେଲେ କରେକ୍ଟ ଆନ୍ସର ହେଇଯିବ 16 ନମ୍ବରର ଏ। 17 ନମ୍ବରକୁ ଆସିବା। ନମ୍ବର 17 କ'ଣ କହିଛି ନା, ନମ୍ବର 17 କହିଲା, goiter often caused by iodine deficiency in commonly found in। ଆମେ ଜାଣିଛନ୍ତି, ଗଏଟର ହେଉଛି ଆୟୋଡିନ ଡେଫିସିଏନ୍ସିରେ ହେଉଥିବା ରୋଗଟି। ଇଏ ମୁଖ୍ୟତଃ କୋଉ ଏରିଆରେ ବେଶୀ ପରିମାଣରେ ଦେଖିବାକୁ ପାଇବା? ପାହାଡ଼ିଆ ଅଞ୍ଚଳ, ହିଲି ଏରିଆ। ସେଥିପାଇଁ 17 ନମ୍ବରର କରେକ୍ଟ ଅପସନ୍ ସି। 18 ନମ୍ବରକୁ ଆସିବା। ଲେଖିଲା, white portion of egg contains dash, yellow portion of egg contains dash respectively. ଅଣ୍ଡାର ଧଳା ଅଂଶରେ ପ୍ରୋଟିନ୍ ଆଉ ହଳଦିଆ ଅଂଶରେ ଲିପିଡ। ତାହେଲେ କୋଉଠି ଅଛି? 18 ନମ୍ବର ବିରେ। ଲିପିଡ ବା ଫ୍ୟାଟ୍ ଏଥିରେ, ସେଥିରେ ପ୍ରୋଟିନ୍। 18 ନମ୍ବରର କରେକ୍ଟ ଅପସନ୍ ବି। 19 ନମ୍ବରକୁ ଆସିବା। ନମ୍ବର 19 କ'ଣ କହିଛି? Bleeding gum, slow healing, wound healing, ଇଏ ସବୁ କାହାର? ଭିଟାମିନ୍ ସି ଡେଫିସିଏନ୍ସି ଆଗରୁ ପଢ଼ିଲେ। 19 ନମ୍ବର କରେକ୍ଟ ଅପସନ୍ ସି। 20 ନମ୍ବରକୁ ଆସିବା। ନମ୍ବର 20 କ'ଣ କହିଛି? Dash provides more than double energy provide by carbohydrate or protein. ଆମ ବଡି ଯଦି କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ରୁ ଏନର୍ଜି ନେବ, ତାହେଲେ ତାକୁ ତୁଳନାରେ ଅଧିକ କିଏ ସେ ଦେଇପାରେ? ଫ୍ୟାଟ୍ ଦେଇପାରେ। ସେଥିପାଇଁ 20 ନମ୍ବରର କରେକ୍ଟ ଅପସନ୍ ବି। 21 ନମ୍ବରକୁ ଆସିବା। 21 ନମ୍ବର ବଢ଼ିଆ କୋଶ୍ଚିନ୍ କହିଦେଲା କି ଭିଟାମିନ୍ ଡି ର ଗୋଟିଏ ଆକ୍ଟିଭ ଫର୍ମ ହେଉଛି 1,25, 1,25 dihydroxy vitamin D3। ଏଇଟା ହେଉଛି କାହାର ଫର୍ମ ନା ଭିଟାମିନ୍ ଡି ର ଗୋଟିଏ ଫର୍ମ, ଯୋଉଟା କି ଆମର କ'ଣ କରୁଛି ନା କିଡନୀରେ କ'ଣ ହେଉଛି ନା ସିନ୍ଥେସାଇଜ ହେଉଛି, କିଡନୀରୁ ସିକ୍ରିସନ ହେଉଛି। ସେଥିପାଇଁ କରେକ୍ଟ ଆନ୍ସର କୋଉଠି ଅଛି? ସି ରେ ଅଛି। ସେ ଷ୍ଟାର ମାର୍କ ଦେଇକି ଏକ୍ସଟ୍ରା ଜିନିଷକୁ ମନେ ରଖିଦେବାର ଅଛି। ଯଦି ବି ପୁରା ଡିପ୍ ଲେବୁଲ ଗଲା, ଏଇଭଳିଆ କୋଶ୍ଚିନ୍ ଆସିବ। ଏବେ କ'ଣ କହିଛି? 3D disease, dermatitis, diarrhoea, dementia, ଏସବୁ 4D disease ଯାହାକୁ କୁହନ୍ତି, ଭିଟାମିନ୍ ବି3 ବା ନିଆସିନ୍ ଅଭାବରେ ହୁଏ, ପେଲାଗ୍ରା ଡିଜିଜ୍। ସେଥିପାଇଁ 22 ନମ୍ବରର କରେକ୍ଟ ଅପସନ୍ ସି। ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ଦେଇଦେଇଛି? ଭିଟାମିନ୍ ଫୋଲିକ୍ ଏସିଡ୍ ହେଇପାରେ, ଭିଟାମିନ୍ ବି9 ହେଇପାରେ ବା ବି12 ହେଇପାରେ। ଏମାନଙ୍କର ଡେଫିସିଏନ୍ସିକୁ ଆମକୁ ଜାଣିବାକୁ ହେଲେ ଗୋଟେ ଆମେ ଟେଷ୍ଟ କରନ୍ତି, ଏକ୍ସକ୍ରିସନ୍, ମାନେ ଆମର FIGLU excretion test. ଏଇ ଟେଷ୍ଟଟା ଆମେ କ'ଣ ପାଇଁ କରନ୍ତି ନା ଫୋଲିକ୍ ଏସିଡ୍ ଆଉ ଭିଟାମିନ୍ ବି12 ଡେଫିସିଏନ୍ସିକୁ ଜାଣିବା ପାଇଁ। ଏକ୍ସଟ୍ରା ଜିନିଷ ଯଦି ପଡ଼ିଥିବ, ଆମେ ମନେ ରଖିଦେଇକି ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। 23 ନମ୍ବର କ'ଣ କହିଲା? ଲେଖିଛି, ଏଥିମଧ୍ୟରୁ the vitamins below are water soluble vitamin except। ସବୁଗୁଡ଼ା water soluble, ଗୋଟିଏ ନୁହେଁ। ତାହେଲେ ବି ଆଉ ସି ୱାଟର ସଲ୍ୟୁବୁଲ, ଇଏ ତ ନୁହେଁ, ଇଏ ହେଉଛି ଫ୍ୟାଟ୍ ସଲ୍ୟୁବୁଲ। ସେଥିପାଇଁ 23 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଡି। 24 ନମ୍ବରକୁ ଆସିବା। 24 କ'ଣ କହିଛି? ଲେଖିଲା, which vitamin can have affect on hormones? କୋଉ ହରମୋନ ଉପରେ? ଏଷ୍ଟ୍ରୋଜେନ୍ ଆଉ ସେରୋଟୋନିନ୍, ଏଇଭଳିଆ ହରମୋନ ମାନଙ୍କ ଉପରେ କୋଉ ଭିଟାମିନ୍ ମାନେ ପ୍ରଭାବ ଅଛି? 24 number correct option C, vitamin B6। ସେଥିପାଇଁ 24ର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 25 ନମ୍ବରକୁ ଆସିବା। ଯେତେ ପ୍ରାକ୍ଟିସ ସୋର୍ସେସ୍ ପାଇବେ, ନୂଆ ନୂଆ କୋଶ୍ଚିନ୍କୁ ପ୍ରାକ୍ଟିସ କରିବେ। 25 ନମ୍ବରକୁ ଆସିବା। Which of the following statement is incorrect? ଆମେ ଯଦି ଅପସନକୁ ଦେଖିବା, କୋଉଟା ଇନକରେକ୍ଟ ବୋଲି ହେଇଥିବ? ଭିଟାମିନଟା ଅଭାବରେ ଡିଜିଜ୍ ହେଉଛି, ଏକ୍ସେସ୍ ଭିଟାମିନ୍ ହେଲେ ଆମ ପାଇଁ କ୍ଷତିକାରକ, ଭିଟାମିନ୍ ଗୁଡ଼ିକ ପ୍ଲାଣ୍ଟ ବି ପ୍ରଡ୍ୟୁସ୍ କରିପାରନ୍ତି, ଠିକ୍ ଅଛି, କିନ୍ତୁ ଭିଟାମିନ୍ ଭିତରେ ଆମିନୋ ଗ୍ରୁପ, ତାହେଲେ ସବୁ ଗୁଡ଼ିକ ଠିକ୍ ଅଛି। ମାନେ ଇନକରେକ୍ଟ ଷ୍ଟେଟମେଣ୍ଟ କୋଉଟା ହେଇଥିବ? 25 ନମ୍ବରର ଇଏ, 25 ନମ୍ବରର ସି ହିଁ ହେଇଥିବ। 26 ନମ୍ବରକୁ ଆସିବା। 26 ନମ୍ବର କ'ଣ କହିଲା? ଏକ୍ସେସ୍। ଏକ୍ସେସ୍ ହେଇଗଲା ମାନେ ହାଇପର ଭିଟାମିନୋସିସ୍। ତାହେଲେ କରେକ୍ଟ ଆନ୍ସର ହେଇଯିବ, କମ ନେଲେ ହାଇପୋ, ଲେସ୍ ହେଲା ମାନେ ହାଇପୋ, ମୋର ହେଇଗଲା ମାନେ ହାଇପର। 26 ନମ୍ବରର ଡି। 27 ନମ୍ବରକୁ ଆସିବା। 26 କହିଲା, the class of compound showing vitamin E। Vitamin E ବିଷୟରେ କୋଉଟା କରେକ୍ଟ ଆନ୍ସର ଅଛି? ଟୋକୋଫେରଲ ଭିଟାମିନ୍ ଇ। ଏଥିପାଇଁ 27 ନମ୍ବରର କରେକ୍ଟ ଅପସନ୍ ବି।
28 ନମ୍ବରକୁ ଆସିବା। ବଢ଼ିଆ କୋଶ୍ଚିନ୍ କହିଲା, ଆମେ ଯେତେବେଳେ ଅଧିକ ସମୟ ଉପାସ ରହୁଛନ୍ତି, ସେତେବେଳେ ଆମର ମେନ୍ ସୋର୍ସେସର ଏନର୍ଜି କିଏ? ସିଏ ହେଉଛି ଫ୍ୟାଟ୍। ଏଥିପାଇଁ 28ର କରେକ୍ଟ ଅପସନ୍ ବି। 29କୁ ଆସିବା। ବ୍ଲିଡ଼ିଂ ଗମ୍, ଦାନ୍ତ ମାଡ଼ିରୁ ରକ୍ତ ବାହାରିବା, ଏସବୁ କାହାର ଲକ୍ଷଣ? Vitamin C deficiency. 29ର option A ହେଇଗଲା କରେକ୍ଟ ଆନ୍ସର। 30 ନମ୍ବରକୁ ଯିବା। 30 ନମ୍ବର କହିଲା, fortification of food help to dash. 30 number ଯଦି ଅପସନକୁ ଦେଖିବା, ତାହେଲେ କରେକ୍ଟ ଆନ୍ସର ହେଇଯିବ ପ୍ରିଭେଣ୍ଟ ନ୍ୟୁଟ୍ରିସନାଲ ଡିଫିସିଏନ୍ସି। ଫୋର୍ଟିଫିକେସନ କରାଯିବା ଦ୍ୱାରା ଆମେ ନ୍ୟୁଟ୍ରିସନାଲ ଡେଫିସିଏନ୍ସିକୁ ବାରଣ କରିପାରିବା। ନେକ୍ସଟ ଆସିବା। ନେକ୍ସଟ କହିଲା ମାଲ ନ୍ୟୁଟ୍ରିସନ। ମାଲ ନ୍ୟୁଟ୍ରିସନ ମାନେ କ'ଣ? ନ୍ୟୁଟ୍ରିସନର ଅଭାବ। ଏଥିପାଇଁ କରେକ୍ଟ ଆନ୍ସର ହେଇଯିବ ଆମ ଇମ୍ୟୁନ୍ ସିଷ୍ଟମକୁ ୱିକ୍ କରିବ, ଏଟା ଇନକ୍ରିଜ କରିବ ନାହିଁ, ଏକ୍ସେସ୍ ଏନର୍ଜି ଦବ ନାହିଁ, ସ୍କିନ୍ ହବ ନାହିଁ। ତାହେଲେ ବେଷ୍ଟ ଅପସନ୍ 31 ନମ୍ବରର ବି। 32 ନମ୍ବରକୁ ଆସିବା। Which nutrient is important for oxygen transport? ଆମେ ଜାଣିଛନ୍ତି ହିମୋଗ୍ଲୋବିନରେ ଅକ୍ସିଜେନ ଟ୍ରାନ୍ସପୋର୍ଟର କାପାସିଟି ଅଛି। କାହିଁକି ନା ଆଇରନ୍ ଅଛି, ହିମ୍ ପାର୍ଟ ଅଛି। ଏଥିପାଇଁ ଆଇରନ୍ ହେଇଗଲା କରେକ୍ଟ ଆନ୍ସର 32 ନମ୍ବର। 33 ନମ୍ବରକୁ ଆସିବା। ଭିଟାମିନ୍ ଇ ମୁଖ୍ୟତଃ କୋଉ ଭଳିଆ କାମ କରେ? ଆଣ୍ଟି ଅକ୍ସିଡାଣ୍ଟ। ଏ, ସି, ଇ ଏମାନେ ସବୁ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରନ୍ତି। 33ର କରେକ୍ଟ ଅପସନ୍ ଏ। 34କୁ ଯିବା। ଫୋଲିକ୍ ଏସିଡ୍, ଭିଟାମିନ୍ B9, ଇଏ ଆମର କୋଉ ଭଳିଆରେ ହେଲ୍ପ କରେ? ଯଦି ଅପସନକୁ ଆନାଲିସିସ୍ କରିବା, ବେଷ୍ଟ ଅପସନ୍ ହେଇଯିବ ଆମର ବ୍ଲଡ ଫର୍ମେସନ କରିବ। ମୁଖ୍ୟତଃ ୟଙ୍ଗ ଯେତେବେଳେ ଆମର ବେବି ହେଉଥିବ, ବଡିରେ ଆମର ୟଙ୍ଗ ଷ୍ଟେଜରେ ବ୍ଲଡ ଫର୍ମେସନରେ ହେଲ୍ପ କରେ। 35 ନମ୍ବରକୁ ଆସିବା। 35 ନମ୍ବର, ଫାଇବର ଫୁଡରେ ଯେଉଁ ରଫେଜ ଗୁଡ଼ିକ ଅଛନ୍ତି, ଏମାନଙ୍କର କାମ କ'ଣ? ଏ ତ ଏନର୍ଜି ଆମର ଦେଇପାରନ୍ତି ନାହିଁ, ବୋନ୍ ପାଇଁ ନୁହେଁ, ଇମ୍ୟୁନ୍ ସିଷ୍ଟମ ନୁହେଁ, ଡାଇଜେସନକୁ ଭଲସେ କ'ଣ କରିବେ? ସପୋର୍ଟ ଦେବେ। 35 ନମ୍ବରର କରେକ୍ଟ ଅପସନ୍ ବି। 36 ନମ୍ବରକୁ ଆସିବା। 36 ନମ୍ବର କହିଲା, which type of fat should be limited in the diet? ତାହେଲେ ଆମେ ୟାର ଆନ୍ସର 36 ନମ୍ବର କ'ଣ ଜାଣିଛନ୍ତି? ସାଚୁରେଟେଡ୍ ଫ୍ୟାଟ୍ ଗୁଡ଼ିକ ଆମ ବଡି ଭିତରେ କମ୍ ପରିମାଣରେ ଥିବା ଦରକାର। ଟିକେ ଏକ୍ସପ୍ଲାନେସନକୁ ଆମକୁ ଧ୍ୟାନ ଦେବାର ଅଛି। କ'ଣ ଲେଖିଲା ନା, ମୁଖ୍ୟତଃ ଦୁଇ ପ୍ରକାର ଫ୍ୟାଟ୍ ଅଛନ୍ତି। ଗୋଟେ ହେଉଛି ସାଚୁରେଟେଡ୍ ଫ୍ୟାଟ୍, ଆଉ ଗୋଟେ ହେଉଛନ୍ତି ଅନସାଚୁରେଟେଡ୍ ଫ୍ୟାଟ୍। ଦୁଇଟା ଭିତରେ ସାଚୁରେଟେଡ୍ ଫ୍ୟାଟ୍ ଗୁଡ଼ିକ ଆମ ବଡିରେ ଲିମିଟେଡ୍ ରହିବା ଦରକାର। କୋଉ ଫ୍ୟାଟ୍ ଗୁଡ଼ିକ ଆମ ବଡିରେ ଅଧିକ ପରିମାଣରେ ରହିବା ଦରକାର ନା, ଅନସାଚୁରେଟେଡ୍ ଫ୍ୟାଟ୍ ଗୁଡ଼ିକ ଆମ ବଡିରେ ଅଧିକ ପରିମାଣରେ ରହିବା ଦରକାର। ଟିକେ ଆଖି ପକେଇଦେବେ, କିଛି କାଳେ ଏକ୍ସଟ୍ରା କୋଶ୍ଚିନ୍ ପଡ଼ି ଆସେ। 37 ନମ୍ବରକୁ ଆସିବା। 37 କହିଲା, ବ୍ଲଡ କୋଆଗୁଲେସନ ପ୍ରୋସେସରେ ଭିଟାମିନ୍ କେ ର କାମ କ'ଣ ନା, ପ୍ରୋଥ୍ରମ୍ବିନ୍ ଫର୍ମେସନ କରିବ। 37 ନମ୍ବର ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 38 ନମ୍ବରକୁ ଆସିବା। 38 ନମ୍ବର କହିଲା ଭିଟାମିନ୍ କେ, ତାହେଲେ ପ୍ରୋଥ୍ରମ୍ବିନ୍ କୋଉଠି ଅଛି? 38 ନମ୍ବର ସି ରେ ଅଛି। 39 ନମ୍ବର କହିଲା, ଆମେ ଭିଟାମିନ୍ ପିଲ୍ସ ନେବା ପୂର୍ବରୁ କାହିଁକି ଡକ୍ଟରଙ୍କର ପରାମର୍ଶ ନେବା? ପୁରା ତ ସିମ୍ପଲ କୋଶ୍ଚିନ୍। ଯଦି 39 ନମ୍ବରକୁ ଦେଖିବା, କାହିଁକି ଯଦି ଆମେ ଅଧିକ ଭିଟାମିନ୍ ନେଇଗଲେ ତାହେଲେ ଆମ ପାଇଁ ହାର୍ମଫୁଲ, ସେଥିପାଇଁ ଆମେ ଡକ୍ଟରଙ୍କ ସାହାଯ୍ୟ ନେବା। 40 ନମ୍ବରକୁ ଆସିବା। ମାନେ ଯେତେ ଭେରାଇଟି ସୋର୍ସେସ୍ ଅଛି, ଆମେ ତାକୁ ପ୍ରାକ୍ଟିସ କରି ପକାଉଛନ୍ତି। 40 କ'ଣ କହିଲା? Which statement regarding to classification of ଭିଟାମିନଟା ଗୋଟିଏ ଟ୍ରୁ? ତାହେଲେ କୋଉଟା ଟ୍ରୁ ହେଇଥିବ ନା, ଭିଟାମିନ୍ B12 ଗୋଟିଏ ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ ନୁହେଁ। ଇଏ ଗୋଟେ କୋଉ ଭଳିଆ ଭିଟାମିନ୍? ୱାଟର ସଲ୍ୟୁବୁଲ। ସେଥିପାଇଁ 40 ନମ୍ବରର ଡି ହେଉଛି କ'ଣ ନା ଟ୍ରୁ। 41 ନମ୍ବରକୁ ଆସିବା। 41 କହିଛି, କେଉଁ ଭିଟାମିନ୍ ଅଭାବରେ ଜଣ୍ଡିସ୍ ରୋଗ ହୁଏ, କାମଳ ରୋଗ ହୁଏ? ପୁରା ଷ୍ଟାର ମାର୍କ ଦେଲା ଭଳିଆ କୋଶ୍ଚିନ୍। 41ର କରେକ୍ଟ ଆନ୍ସର ହେଇଯିବ ଏ। ତାହେଲେ ଭିଟାମିନ୍ B12 ଅଭାବରେ ଜଣ୍ଡିସ୍ ରୋଗ ହୁଏ। 42 ନମ୍ବରକୁ ଯିବା। 42 ନମ୍ବର କହିଲା, 42 ନମ୍ବର ଗୋଟେ ବଢିଆ କୋଶ୍ଚିନ୍ କହିଲା, ଗୋଟିଏ ଡ୍ରଗ୍ ଅଛି, ତାର ନାଁ ହେଉଛି ସଲଫୋନାମାଇଡ୍ ଡ୍ରଗ୍। ଇଏ ଡ୍ରଗ୍ ଗୁଡ଼ିକ କାହା ସହିତ ବେଷ୍ଟ ଖାପ ଖୁଏଇବ ବୋଲି କହିଛି। କରେକ୍ଟ ଆନ୍ସର ହେଇଯାଉଛି ସି। ଏଇ ଡ୍ରଗ୍ ଗୁଡ଼ିକ କାମ କ'ଣ ନା, ଇଏ ଫୋଲିକ୍ ଏସିଡ୍ ଆଣ୍ଟିଭିଟାମିନ୍ ସବଷ୍ଟାନ୍ସ ତିଆରି କରିବେ। ଫୋଲିକ୍ ଏସିଡ୍ ହେଉଛି ଭିଟାମିନ୍ 9, ତାର ଅପୋଜିଟ୍ ଭିଟାମିନ୍ ଗୁଡ଼ିକ ସିନ୍ଥେସାଇଜ୍ କରିବାର କାମ ହେଉଛି ସଲଫୋନାମାଇଡ୍ ଡ୍ରଗ୍ର। 43କୁ ଆସିବା। 43 କହିଲା, Find the correct statement with respect to nutrition. Cabbage and potato juice are considered as good sources of vitamin U. ଠିକ ଅଛି। Lipoic acid act as a coenzyme that similar to thiamine. ଠିକ ଅଛି। ସଲଫୋନାମାଇଡ ଡ୍ରଗ ଗୁଡ଼ିକ ଫୋଲିକ ଏସିଡ ଆଣ୍ଟିଭିଟାମିନ। ଠିକ ଅଛି। ତାହେଲେ ଅଲ୍ the above. ଏଇଟା ହେଉଛି କ୍ଲାସ୍ ନମ୍ବର 6। ମୁଁ ଯେତେ ସୋର୍ସେସରୁ ପାଇଛି, ଭେରାଇଟି ସୋର୍ସେସରୁ ପାଖାପାଖି ମାନେ ଆମେ ଯଦି ମୁଁ କାଉଣ୍ଟ କରିଥିଲି 484 କି 490 ଆରାଉଣ୍ଡ ଆମେ 1, 2, 3, 4, 5, 6, ଛଅଟା କ୍ଲାସ୍ରେ ଆମେ କ'ଣ କଲେ, ଡିସ୍କସନ୍ କରିଛନ୍ତି। ୟା ସହିତ ପ୍ରିଭିୟସର ଆମର ଜୁଲୋଜି ଇ ବୁକ୍ର ନ୍ୟୁଟ୍ରିସନ୍ ପୋର୍ସନକୁ ପଳେଇବେ, ସେଥିରେ ମଧ୍ୟ ଭେରାଇଟି ଜିନିଷ ଅଛି। ସବୁ ମିଶେଇକି ଥରେ ନୁହେଁ, 10 ଥର 5 ଥର ଏହାକୁ ପ୍ରାକ୍ଟିସ୍ କଲା ପରେ ଯାଇକି ଏ ବିଷୟଟି ମୁହଁରେ ହେବ। I Hope ଯେତେ ପଏଣ୍ଟକୁ ଆପଣ ଆନାଲିସିସ୍ କରିବେ, ଓଏଭି ହଉ କି SSB ହଉ କି ଓଷ୍ଟେଟ୍ ହଉ, ଯୋଉ କୋଶ୍ଚିନ୍ ପଡ଼ିଥିବ ଏତିକି ଭିତରୁ ହିଁ ଡେଫିନାଇଟଲି ଥିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି PDF ଦରକାର, ଆପଣ ଜାଣିପାରୁନାହାନ୍ତି, ଆମ ଟେଲିଗ୍ରାମ ଗ୍ରୁପର ଫାଇଲ୍ ସେକ୍ସନରୁ ସବୁ ଜିନିଷ ଆପଣ ଆକ୍ସେସ୍ କରିପାରିବେ। Thank you for watching.